ପୁଣି କରୋନା ଟେନସନ। ଦେଶରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 3700 ପାର। 5 ଦିନରେ ସଂକ୍ରମିତଙ୍କ ସଂଖ୍ୟା 50% ବୃଦ୍ଧି। ବେଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ଆଲର୍ଟ ଓଡ଼ିଶା ସରକାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରେ ମାଓ ପୋଷ୍ଟର। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ପାଣି ପାଇପ୍ ଲାଇନକୁ ବିରୋଧ। ଆଦିବାସୀଙ୍କ ଉପରେ ଅତ୍ୟାଚାର ବନ୍ଦ ନ କଲେ ପ୍ରଜାକୋର୍ଟରେ ଦଣ୍ଡିତ କରିବାକୁ ଚେତାବନୀ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ସୁରକ୍ଷା ଯବାନଙ୍କ ଗୁଳିରେ ଟଳିଲେ 3 ଆତଙ୍କବାଦୀ। କୁପୱାଡ଼ାରେ 2, ସୋପୋରରେ ଜଣେ ଆତଙ୍କବାଦୀ ନିହତ। ସେନାର ଅପରେସନ ଅଲଆଉଟ୍ ଜାରି। ଘୋଷଯାତ୍ରା ପ୍ରସ୍ତୁତି ନେଇ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଚୂଡ଼ାନ୍ତ ହେବ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ। ସ୍ନାନ ପୂର୍ଣ୍ଣିମାରେ 3ରୁ 4 ଘଣ୍ଟା ହାତୀବେଶ ଦର୍ଶନ ପାଇଁ ମିଳିବ ଅନୁମତି। ରଥ ନିର୍ମାଣ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଗ୍ରଗତିର ହେବ ସମୀକ୍ଷା। ବାରବାଟୀ ଟି20 ପାଇଁ ଅଫଲାଇନରେ ଟିକଟ ବିକ୍ରି। ଓସିଏ ଅନୁବନ୍ଧିତ ସଂସ୍ଥାକୁ ମିଳିବ ଟିକଟ। 9ରେ କାଉଣ୍ଟରରୁ ଦର୍ଶକ ପାଇପାରିବେ ଟିକଟ। ସେପଟେ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସାଙ୍ଗକୁ ଡ୍ରେସିଂ ରୁମ୍ ଓ ଫ୍ଲଡ୍ ଲାଇଟ୍ର ବି ବ୍ୟବସ୍ଥା। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆହୁରି 3 ଦିନ ତାତିବ ପଶ୍ଚିମ ଓଡ଼ିଶା। ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧରେ ହିଟ୍ ୱେଭ୍। ତେଣେ କିଛି ଜିଲ୍ଲାରେ ସକ୍ରିୟ ହୋଇପାରେ କାଳବୈଶାଖୀ। ଏବଂ ଘର ଅଗଣାରେ କୁକୁର ବାଘ ମଧ୍ୟରେ ଲଢ଼େଇ। ନାସିକରେ ଘର ଭିତରକୁ ବାଘ ପଶିଲା ବେଳେ ଅଟକାଇଲା ପୋଷା କୁକୁର। ଦୀର୍ଘ ସମୟ ଲଢ଼େଇ ପରେ କୁକୁରକୁ ଝାମ୍ପି ନେଲା ବାଘ। ସିସିଟିଭିରେ ଭିଡିଓ କଏଦ।